ବୋଉ।
ଆରେ ଟୋକା, ଏଇ କଣ ସେ କହୁଛନ୍ତି? ପାଣି ଭିତରେ କଣ ଦେଖୁଥିଲୁ ତୁ?
ପାଣି ଭିତରେ ମୁଁ ଖାଲି ଦେଖୁଥିଲି, ଆଉ ଟିକେ ଥିଲେ ମାରି ପକେଇଥାନ୍ତି। ଖାଲି ଇଏ ପଶିଗଲେ ବୋଲି ମୁଁ ଧରି ପାରିଲିନି ନା।
ହ୍ୟାଲୋ ହେଇଲୋ, ମୁଁ କଣ ଖାଲି ଭାବୁଥିଲି ଦେଖୁଥିଲା, ମାଡି ବସିଥାନ୍ତା କହୁଛି।
ଓ ମାଉସୀ, ଏଇ ଭୁଲ ବୁଝୁଛନ୍ତି ମ। ଆରେ ମୋ ଆଗରେ ଗୋଟେ ମାଗୁର ମାଛ ହଲ ହଲ ହଉଥିଲା, ଆରେ ମୁଁ ତାକୁ ମାରି ପକେଇଥାନ୍ତି। ଇଏ ପଶିଗଲେ, ସେ ମାଛ ତରିକି ପଳେଇଲା।
ଦେଖିଲୁ, ମୁଁ ତତେ କହୁଛି, ମୋ ପୁଅ ସୁନା ମୁଣ୍ଡାଟା।
ଘୋଡା, ଆହୁରି ଘୋଡା ତୋ ପୁଅକୁ।
ହେ, ତୁ ଯା ବା ଯା।
ଯାଉନୁ। ଏ ବୋଉ, ଏ ସ୍ତ୍ରୀ ଲୋକଟା ଭଲ ନୁହଁ ଲୋ, କଳୁ ନା।
ହଁ।
ପାରା ଉଡ, କାଉ ଉଡ, ବରା ଉଡ। ଆବେ ବରା କେମିତି ଉଡ଼ିବ? ଏଇ ବେ, ବରା ଉଡେ, ବଣା ବରା ଦିଲ୍ଲୀରେ।
ଏଇଠି ବଇଛ ନା ରେ?
ରେ, ତୁ ଏତେ ଲେଟ୍ କଣ କଲୁ? ତୁ ବା କହିଥିଲୁ ଆଜି ଭୋଜି କରିବା। ଆଜି ଟିକେ ଦେଶୀ ଚିକେନ ଖାଇବାକୁ ଇଚ୍ଛା ହଉଛି।
ଦେଶୀ ଚିକେନ, ଦେଶୀ ଚିକେନ ଖାଇବ ଇଏ? ମୁଣ୍ଡରେ ଗୋଟେ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ। ତ ଆମ ତିନି ଜଣଙ୍କୁ ବାଡି ଦେଲେ ଟଙ୍କାଟେ ମିଳିବ ନା ରେ?
ଆବେ ତମେ ଦିଟା କାଙ୍ଗାଳ ହେଇଥିବ, ତୁମ ଭିତରେ ମତେ ପୁରାନା ତ ଭାଇ ଭିକାରୀ। ଆବେ ତୋତେ ସେଇଥିପାଇଁ ତ ଆମ ସାଥିରେ ରଖିଛୁ। ଆବେ ଶୁଣ ଭାଇ, ଦେଶୀ ଚିକେନ ଖାଇବାକୁ ହେଲେ ପଇସା ଦରକାର ନାହିଁ, ଦରକାର ଖାଲି ବୁଦ୍ଧି।
ଆଉ? କଣ?
ଦୁଧି? ଦୁଧି ନୁହଁ, ବୁଦ୍ଧି।